Hello everyone, welcome back to my channel. ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି ପକେଟ୍ ଷ୍ଟଡି ଏଜୁକେସନରେ। ତେବେ ଆଜି ଆମେ ଦେଖିବା ଆର୍ଆଇ ପରୀକ୍ଷା ପାଇଁ କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆନ୍ସର୍, ଯାହାକି ପରୀକ୍ଷାରେ ଆସିବାର ସମ୍ଭାବନା ବହୁତ ରହୁଛି। ତେବେ ଏହି ଭିଡ଼ିଓଟିକୁ ଦେଖିବା ପୂର୍ବରୁ ମୁଁ ଅନୁରୋଧ କରିବି ଯେ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମ କୋଶ୍ଚିନ୍ଟି ଦେଖିବା। ପ୍ରଥମ କୋଶ୍ଚିନ୍ଟି ଆମର ଦେଇଛି, "Who appoints the Chief Election Commissioner of India?" ତ ଚିଫ୍ ଇଲେକ୍ସନ୍ କମିଶନରଙ୍କୁ ଇଣ୍ଡିଆରେ କିଏ ଆପଏଣ୍ଟ କରିଥାନ୍ତି ବୋଲି ପଚାରିଛି। ଅପସନ୍ ଥିଲା President, Prime Minister, Parliament, Chief Justice of India. ତ ଏହାର ସଠିକ୍ ଉତ୍ତର ହେଉଛି ଆମର ପ୍ରେସିଡେଣ୍ଟ, ମାନେ ରାଷ୍ଟ୍ରପତି ଆପଏଣ୍ଟ କରିଥାନ୍ତି ଚିଫ୍ ଇଲେକ୍ସନ୍ କମିଶନରଙ୍କୁ ଇଣ୍ଡିଆରେ। ପରବର୍ତ୍ତୀ କୋଶ୍ଚିନ୍ ଦେଖିବା। ପରବର୍ତ୍ତୀ କୋଶ୍ଚିନ୍ଟି ଦେଇଛି, "Election for the panchayat is done by." Option ଥିଲା raising of hands, secret ballot, open ballot, none of these. ତ ଏହାର ସଠିକ୍ ଉତ୍ତର ହେଉଛି ସିକ୍ରେଟ୍ ବାଲାଟ ଦ୍ୱାରା ହୋଇଥାଏ ପଞ୍ଚାୟତ ଇଲେକ୍ସନ୍। ତ ଭଲ ଭାବରେ ମନେ ରଖନ୍ତୁ, ସିକ୍ରେଟ୍ ବାଲାଟ ହେଉଛି ସଠିକ୍ ଉତ୍ତର। ତ ସିକ୍ରେଟ୍ ବାଲାଟ ଦ୍ୱାରା ଆମର ପଞ୍ଚାୟତ ଇଲେକ୍ସନ୍ ହୋଇଥାଏ। ପରବର୍ତ୍ତୀ କୋଶ୍ଚିନ୍ ଦେଖିବା। ପରବର୍ତ୍ତୀ କୋଶ୍ଚିନ୍ ଦେଇଛି, "The first law officer of the Government of India is." Option ଥିଲା Attorney General, Advocate General, Solicitor General, none of these. ତ ଏହାର ସଠିକ୍ ଉତ୍ତର ହେଉଛି first law officer Government of ଇଣ୍ଡିଆର ହେଉଛନ୍ତି ଆଟର୍ଣ୍ଣି ଜେନେରାଲ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ। ତ ଭଲ ଭାବରେ ମନେ ରଖନ୍ତୁ ଯେ ଫାଷ୍ଟ ଲ ଅଫିସର ହେଉଛନ୍ତି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଆଟର୍ଣ୍ଣି ଜେନେରାଲ। ପରବର୍ତ୍ତୀ କୋଶ୍ଚିନ୍ ଦେଖିବା। ପରବର୍ତ୍ତୀ କୋଶ୍ଚିନ୍ ଦେଇଛି, "Which language is spoken next to Hindi in terms of number of people in India?" Option ଥିଲା ବେଙ୍ଗାଲୀ, ମରାଠୀ, ତାମିଲ, ତେଲୁଗୁ। ତ ଏହାର ସଠିକ୍ ଉତ୍ତର ହେଉଛି ବେଙ୍ଗାଲୀ ବା ବେଙ୍ଗୋଲି। ତ Bengali language is spoken next to Hindi in terms of people in India. ତ ପରବର୍ତ୍ତୀ କୋଶ୍ଚିନ୍ ଦେଖିବା। ପରବର୍ତ୍ତୀ କୋଶ୍ଚିନ୍ଟି ଆମର ଦେଇଛି, "Which of the following planet is biggest in size according to option?" ତ ଅପସନ୍ରେ ଯେଉଁ ଦେଇଛି, ସେମାନଙ୍କ ମଧ୍ୟରେ କେଉଁ ଗୋଟାକ ବିଗେଷ୍ଟ ପ୍ଲାନେଟ୍ ବୋଲି ପଚାରିଛି। ଅପସନ୍ ଥିଲା ଭେନସ୍, ମର୍କ୍ୟୁରୀ, ଆର୍ଥ, ମାର୍ସ। ତ ସଠିକ୍ ଉତ୍ତର ହେଉଛି ଆର୍ଥ। ତ ଭେନସ୍, ମର୍କ୍ୟୁରୀ, ଆର୍ଥ, ମାର୍ସ ମଧ୍ୟରେ ଆମର ଆର୍ଥ ହେଉଛି ସବୁଠାରୁ ବଡ଼ ଗ୍ରହ। ତ ଯଦି ପଚାରିଥାଉ ଯେ ବିଗେଷ୍ଟ ପ୍ଲାନେଟ୍ ଇନ୍ ଆମର ସୋଲାର ସିଷ୍ଟମରେ ବିଗେଷ୍ଟ ପ୍ଲାନେଟ୍ କେଉଁଟା, ତ ବିଗେଷ୍ଟ ପ୍ଲାନେଟ୍ ସମସ୍ତେ ଭଲ ଭାବରେ ଜାଣିଛନ୍ତି ଯେ ଆମର ଜୁପିଟର ହେଉଛି ବିଗେଷ୍ଟ ପ୍ଲାନେଟ୍। ତ ଜୁପିଟର ହେଉଛି କରେକ୍ଟ ଆନ୍ସର ହେବ। ଯଦି ଜୁପିଟର ଅପସନ୍ରେ ଥିବ, ତାହେଲେ ଜୁପିଟର କରେକ୍ଟ ଆନ୍ସର ହେବ। ଏଠାରେ କିନ୍ତୁ ଅପସନ୍ ଅନୁସାରେ ଦେଇଛି, ତ ଅପସନ୍ ଅନୁସାରେ ହେଉଛି ଆମର ଆର୍ଥ ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ କୋଶ୍ଚିନ୍ ଦେଖିବା। ପରବର୍ତ୍ତୀ କୋଶ୍ଚିନ୍ଟି ଦେଇଛି, "The time required for the moonlight to reach Earth is." Option ଥିଲା 3.6 second, 2 second, 1.3 second, 1 second. ତ ଏହାର ସଠିକ୍ ଉତ୍ତର ହେଉଛି 1.3 ସେକେଣ୍ଡ। ତ ମୁନଲାଇଟ୍ ପହଞ୍ଚିବାକୁ ଆର୍ଥରେ ଯେଉଁ ସମୟଟା ଲାଗେ, ସେଇଟା ହେଉଛି 1.3 ସେକେଣ୍ଡ। ପରବର୍ତ୍ତୀ କୋଶ୍ଚିନ୍ ଦେଖିବା। ପରବର୍ତ୍ତୀ କୋଶ୍ଚିନ୍ଟି ଆମର ଦେଇଛି, "Hurricanes are cyclonic storms in the", ମାନେ ହରିକେନ୍ସ ଗୁଡ଼ାକ ସାଇକ୍ଲୋନିକ୍ ଷ୍ଟର୍ମ କେଉଁଠାରେ ହେଇଥାଏ? ତ ଆମର ଦେଇଥିଲା Indian Ocean, South China Sea, West Indies and the Gulf of Mexico, West Pacific Ocean. ତ ଏହାର ସଠିକ୍ ଉତ୍ତର ହେଉଛି ହରିକେନ୍ ଯେଉଁ ହୋଇଥାଏ, ସାଇକ୍ଲୋନିକ୍ ଷ୍ଟର୍ମ ଯେଉଁଟା, ସେଇଟା ହେଇଥାଏ ୱେଷ୍ଟ ଇଣ୍ଡିଜ୍ ଆଉ ଗଲ୍ଫ ଅଫ୍ ମେକ୍ସିକୋରେ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ସି। ପରବର୍ତ୍ତୀ କୋଶ୍ଚିନ୍ ଦେଖିବା। ପରବର୍ତ୍ତୀ କୋଶ୍ଚିନ୍ ଦେଇଛି, "The lowest layer of the atmosphere is known as." Option ହେଇଥିଲା ଆୟନୋସ୍ଫିୟର, ମେସୋସ୍ଫିୟର, ଷ୍ଟ୍ରାଟୋସ୍ଫିୟର, ଟ୍ରପୋସ୍ଫିୟର। ତ ଏହାର ସଠିକ୍ ଉତ୍ତର ହେଉଛି ଆମର ଟ୍ରପୋସ୍ଫିୟର। ତ ଟ୍ରପୋସ୍ଫିୟର ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ କୋଶ୍ଚିନ୍ ଦେଖିବା। ପରବର୍ତ୍ତୀ କୋଶ୍ଚିନ୍ଟି ଆମର ଦେଇଛି, "Water vapour beyond the dew point results in." Option ଦେଇଥିଲା precipitation, hailstorm, condensation, formation of ice. ତ ସଠିକ୍ ଉତ୍ତର ହେଉଛି କଣ୍ଡେନସେସନ୍। ତ water vapour beyond the dew point results condensation. ପରବର୍ତ୍ତୀ କୋଶ୍ଚିନ୍ ଦେଖିବା। ପରବର୍ତ୍ତୀ କୋଶ୍ଚିନ୍ ଦେଇଛି, "Basalt rock is an example of." Option ଥିଲା igneous rock, sedimentary rock, metamorphic rock, sand dune. ତ ଏହାର ସଠିକ୍ ଉତ୍ତର ହେଉଛି ଯେଉଁ ଆମର ବାସାଲ୍ଟ ରକ୍ ହେଉଛି ଏକ୍ଜାମ୍ପଲ୍ ଅଫ୍ ଇଗ୍ନିୟସ୍ ରକ୍। ତ ଭଲ ଭାବରେ ମନେ ରଖନ୍ତୁ, ବାସାଲ୍ଟ ରକ୍ ହେଉଛି ଏକ୍ଜାମ୍ପଲ୍ ଅଫ୍ ଇଗ୍ନିୟସ୍ ରକ୍। ପରବର୍ତ୍ତୀ କୋଶ୍ଚିନ୍ ଦେଖିବା। ପରବର୍ତ୍ତୀ କୋଶ୍ଚିନ୍ଟି ଦେଇଛି, "Which is a warm ocean current?" ତ ୱାର୍ମ ଓସେନ୍ କରେଣ୍ଟ କେଉଁଟା ପଚାରିଛି। ଅପସନ୍ ହେଇଥିଲା Kuroshio, Peruvian, Labrador, none of these. ତ ସଠିକ୍ ଉତ୍ତର ହେଉଛି କୁରୋସିଓ। ତ କୁରୋସିଓ ହେଉଛି ୱାର୍ମ ଓସେନ୍ କରେଣ୍ଟ। ଆଉ ୱାର୍ମ ଓସେନ୍ କରେଣ୍ଟ କ'ଣ ଆମେ ଦେଖିଦେବା ପ୍ରଥମେ। ତ ୱାର୍ମ ଓସେନ୍ କରେଣ୍ଟ ହେଉଛି ଟିକେ ଜାଣିଦେବା। ତ କୁରୁସିଓ ଯାହାକି ୱାର୍ମ ଓସେନ୍ କରେଣ୍ଟ, ଯାହାକି ଫାଉଣ୍ଡ ହୋଇଥାଏ ନର୍ଥ ଆଟଲାଣ୍ଟିକ୍ ଓସେନ୍ରେ। ତ ନର୍ଥ ଆଟଲାଣ୍ଟିକ୍ ଓସେନ୍ରେ ଆମର ଦେଖିବାକୁ ମିଳିଥାଏ ୱାର୍ମ ଓସେନ୍ କରେଣ୍ଟ, ଯାହାକି କୁରୁସିଓ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚିନ୍ଟି ଦେଇଛି, the natural vegetation of savanna consist of. Option A ଥିଲା tall grass, scrub jungle, short grass, trees. ତ ଏହାର ସଠିକ୍ ଉତ୍ତର ଆପଣମାନେ କମେଣ୍ଟରେ ଦିଅନ୍ତୁ। ନେକ୍ସଟ ଜିକେ ଭିଡ଼ିଓରେ ମୁଁ ଏଇ କୋଶ୍ଚିନ୍ଟିର ଆନ୍ସର ନିଶ୍ଚିନ୍ତ କହିବି। ତ ପରବର୍ତ୍ତୀ କୋଶ୍ଚିନ୍ଟି ଆମେ ଦେଖିବା। ପରବର୍ତ୍ତୀ କୋଶ୍ଚିନ୍ଟି ଆମର ଦେଇଛି, the capital of Uganda is. Option A ଥିଲା ଆକ୍ରା, ଆମାନା, କାମ୍ପାଲା, ଅଙ୍କାରା। ତ ଏହାର ସଠିକ୍ ଉତ୍ତର ହେଉଛି ଉଗାଣ୍ଡା ଦେଶର କ୍ୟାପିଟାଲ ହେଉଛି କାମ୍ପାଲା। ତ ଭଲ ଭାବରେ ମନେ ରଖନ୍ତୁ, ଉଗାଣ୍ଡା ଦେଶର ରାଜଧାନୀ ହେଉଛି କାମ୍ପାଲା। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଇଛି, the earlier name of Suriname was. ତ ସୁରିନାମ ଦେଶର ୟାର୍ଲିୟର ନେମ୍ଟା ପଚାରିଛି। ଅପସନ୍ ଏ ଥିଲା ବ୍ରିଟିଶ ଗିଆନା, ଡଚ୍ ଗିଆନା, ମାଡାଗାସ୍କାର, ଭେନେଜୁଏଲା। ତ ସଠିକ୍ ଉତ୍ତର ହେଉଛି ସୁରିନାମର ଯେଉଁ ପ୍ରିଭିୟସ୍ ନାଁଟା ରହିଥିଲା, ସେଇଟା ରହିଥିଲା ଡଚ୍ ଗିଆନା। ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚିନ୍ଟି ଦେଇଛି, the youngest mountain range in the world is. Option A ଥିଲା ୱେଷ୍ଟର୍ଣ୍ଣ ଘାଟ, ହିମାଳୟଜ, ଆରାବଳିଜ, ଆଣ୍ଡିଜ। ତ ସଠିକ୍ ଉତ୍ତର ହେଉଛି ୟଙ୍ଗେଷ୍ଟ ମାଉଣ୍ଟେନ୍ ରେଞ୍ଜ ହେଉଛି ୱାର୍ଲଡରେ ହିମାଳୟଜ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚିନ୍ଟି ଦେଇଛି, which soil is very hard to cultivate? Option A ଥିଲା ଆଲୁଭିଆଲ, ବ୍ଲାକ୍, ରେଡ୍, ସ୍ୟାଣ୍ଡି। ତ ଏହାର ସଠିକ୍ ଉତ୍ତର ହେଉଛି ସ୍ୟାଣ୍ଡି ବା ବାଲୁକାମୟ। ବାଲୁକାମୟ ମାଟିଟା ହେଉଛି ସବୁଠାରୁ ହାର୍ଡ ଟୁ କଲ୍ଟିଭେଟ୍, ମାନେ ଚାଷବାସ କରିବା ପାଇଁ ଏଇଟା ହାର୍ଡ ରହିଥାଏ, ମାନେ ସବୁଠାରୁ କଠିନ ହୋଇଥାଏ। ତ very hard to cultivate soil ହେଉଛି ସ୍ୟାଣ୍ଡି ସଏଲ୍। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚିନ୍ଟି ଦେଇଛି, which country is most advance in ship building? ମାନେ ସିପ୍ ବିଲ୍ଡିଂ କ୍ଷେତ୍ରରେ କେଉଁ ଦେଶଟା ସବୁଠାରୁ ଆଡ଼ଭାନ୍ସ ରହିଛି ବୋଲି ପଚାରିଛି। ଅପସନ୍ ଏ ଥିଲା ଅଷ୍ଟ୍ରେଲିଆ, କାନାଡ଼ା, ଜାପାନ, ନରୱେ। ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ଜାପାନ। ଜାପାନ ଦେଶ ସବୁଠାରୁ ମୋଷ୍ଟ ଆଡ଼ଭାନ୍ସ ରହିଛି ସିପ୍ ବିଲ୍ଡିଂରେ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚିନ୍ଟି ଦେଇଛି, which is the most busiest ocean trade route? ତ ବିଜିଏଷ୍ଟ ଓସେନ୍ ଟ୍ରେଡ୍ ରୁଟ୍ ବିଷୟରେ ପଚାରିଛି। ତ ବିଜିଏଷ୍ଟ ଓସେନ୍ ଟ୍ରେଡ୍ ରୁଟ୍ କେଉଁଟା ବୋଲି ପଚାରିଛି। ଅପସନ୍ ଏ ଥିଲା Cape route, Panama Canal, North Atlantic route, Suez Canal. ତ ସଠିକ୍ ଉତ୍ତର ହେଉଛି ଆମର ନର୍ଥ ଆଟଲାଣ୍ଟିକ୍ ରୁଟ୍। ତ ନର୍ଥ ଆଟଲାଣ୍ଟିକ୍ ରୁଟ୍ରେ ସବୁ ଯାହାକି ସବୁଠାରୁ most busiest ocean trade route. ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚିନ୍ଟି ଦେଇଛି, the longest river of peninsular India is. Option A ଥିଲା ଗୋଦାବରୀ, ମହାନଦୀ, କ୍ରିଷ୍ଣା, କାବେରୀ। ତ ଏହାର ସଠିକ୍ ଉତ୍ତର ହେଉଛି ଗୋଦାବରୀ। ତ ଗୋଦାବରୀ ହେଉଛି ସଠିକ୍ ଉତ୍ତର, ଯାହାକି ଲଙ୍ଗେଷ୍ଟ ରିଭର ପେନିନସୁଲାର ଇଣ୍ଡିଆରେ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଇଛି, North East monsoon brings maximum rainfall to. Option A ଥିଲା ମୁମ୍ବାଇ, ଦିଲ୍ଲୀ, କୋଲକାତା, ଚେନ୍ନାଇ। ତ ଏହାର ସଠିକ୍ ଉତ୍ତର ହେଉଛି North East monsoon brings maximum rainfall to ଆମର ଚେନ୍ନାଇ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଡି। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଇଛି, the largest southern most single island in India is. Option A ଦେଇଥିଲା ରାମେଶ୍ୱରମ ଆଇଲ୍ୟାଣ୍ଡ, ମିନିକୟ ଆଇଲ୍ୟାଣ୍ଡ, car Nicobar island, great Nicobar island. ତ ସଠିକ୍ ଉତ୍ତର ହେଉଛି option D, great Nicobar island ହେଉଛି southern most single island in India. ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଇଛି, Idukki Dam is on which river? Option A ଥିଲା କ୍ରିଷ୍ଣା, କାବେରୀ, ପେରିୟାର, ଘଟପ୍ରଭା। ତ ଏହାର ସଠିକ୍ ଉତ୍ତର ହେଉଛି ଇଡୁକି ଡ୍ୟାମ୍, ଯାହାକି କେରଳାର, ତା ରହିଛି ଆମର ପେରିୟାର ରିଭରରେ। ତ ଭଲ ଭାବରେ ମନେ ରଖନ୍ତୁ, ପେରିୟାର ରିଭରରେ ରହିଛି ଇଡୁକି ଡ୍ୟାମ୍। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚିନ୍ଟି ଦେଇଛି, India is the largest producer of. Option A ଥିଲା ଟି, ରାଇସ୍, ଟୋବାକୋ, ସୁଗାର। ତ ଏହାର ସଠିକ୍ ଉତ୍ତର ଆପଣମାନେ କମେଣ୍ଟ କରନ୍ତୁ। ଏଇଟା ବହୁତ ଇଜି କ୍ୱେଶ୍ଚିନ୍, ଆପଣମାନେ ନିଶ୍ଚିନ୍ତ କ୍ୱେଶ୍ଚିନ୍ର ଆନ୍ସର ଦେଇପାରିବେ। ମୁଁ ପିନ୍ କମେଣ୍ଟରେ କ୍ୱେଶ୍ଚିନ୍ର ଆନ୍ସରଟି ଦେଇଦେବି, ଆପଣମାନେ ନିଜେ ଟ୍ରାଏ କରନ୍ତୁ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚିନ୍ଟି ଦେଇଛି, carrot is orange in colour because of. Option A ଥିଲା it grows in the soil, it is not expose to the sunlight, it contains carotene, none of these. ତ ସଠିକ୍ ଉତ୍ତର ହେଉଛି carrot is an orange in colour because it contains carotene. ତ ଭଲ ଭାବରେ ମନେ ରଖନ୍ତୁ, କ୍ୟାରଟ୍ର କଲର୍ ଅରେଞ୍ଜ କଲର୍ ହେଇଥାଏ, କାରଣ ଯେହେତୁ କ୍ୟାରୋଟିନ୍ର ପ୍ରେଜେନ୍ସ ଯୋଗୁଁ କ୍ୟାରଟ୍ର କଲର୍ ଅରେଞ୍ଜ କଲର୍ ହେଇଥାଏ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଇଛି, plant which can survive in very less water are called as. ମାନେ ଭେରି ଲେସ୍ ୱାଟର ଯେଉଁ ୟୁଜ୍ କରିଥାଏ ପ୍ଲାଣ୍ଟ, ସେଇଟା ସର୍ଭାଇଭ୍ କରିଥାଏ, ସେଇଟା କେଉଁ ପ୍ଲାଣ୍ଟ? ତ ସଠିକ୍ ଉତ୍ତର ହେଉଛି ଜିରୋଫାଇଟ୍ସ। ତ ଜିରୋଫାଇଟ୍ସ ହେଉଛି ଯାହାକି ଗୋଟେ ପ୍ଲାଣ୍ଟ ଯାହାକି ସର୍ଭାଇଭ୍ କରିଥାଏ ଲେସ୍ ୱାଟରରେ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା।
ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଇଛି, environmental pollution can be controlled by. Option ଦେଇଥିଲା checking atomic blast, manufacturing electric vehicles, sewage treatment, all of these. ତ ଏହାର ସଠିକ୍ ଉତ୍ତର ହେଉଛି ସବୁତକ। ତ ଏନଭାୟରମେଣ୍ଟ ପଲ୍ୟୁସନ୍ ପାଇଁ କଣ୍ଟ୍ରୋଲ ପାଇଁ ଏଇଟା ୟୁଜ୍ କରାଯାଇଥାଏ ତିନିଟାଙ୍କ ସବୁତକ। ତ ସଠିକ୍ ଉତ୍ତର ହେବ ଅଲ୍ ଅଫ୍ this. ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଇଛି, which animal has become extinct in the India? ମାନେ ବିଲୁପ୍ତ ପ୍ରାୟ ଯେଉଁ ଜୀବ। ତ ବିଲୁପ୍ତ ପ୍ରାୟ ଜୀବ ହେଉଛି ଆମର ଚିତା। ଇଣ୍ଡିଆନ୍ ଚିତାଟା ବର୍ତ୍ତମାନ ବିଲୁପ୍ତ ପ୍ରାୟ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଇଛି, pesticides are used to destroy. Option ଦେଇଥିଲା micro organism, poisonous plants, insects, none of these. ତ ମାନେ ଆମର ପେଷ୍ଟିସାଇଡ୍ ୟୁଜ୍ କରାଯାଇଥାଏ ଇନସେକ୍ଟକୁ ମାରିବା ପାଇଁ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ସି,